ଚିଲିକା ଡ୍ରାଇଭର ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଚିଲିକା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର 17 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନେ ଆଜି ଏହି ବୈଠକରେ ଉପସ୍ଥିତ ଥିଲେ। 17 ଗୋଟି ପଞ୍ଚାୟତର ସମସ୍ତ ସଭାପତି, ସମ୍ପାଦକ ଓ ଆଡମିନ୍ ଚୟନ କରାଯାଇ ସମସ୍ତଙ୍କ ମନରେ ଥିବା ବିଭିନ୍ନ ସମସ୍ୟାକୁ ଦୂର କରାଯାଇ ବୈଠକ ହୋଇଥିଲା। ବହୁ ଦିନ ଧରି ରହିଥିବା ସମସ୍ୟା ଡ୍ରାଇଭରମାନଙ୍କର ନିଷ୍ପତ୍ତିକୁ ସରକାର ଶୁଣିଛନ୍ତି ବୋଲି ସୂଚନା ଦେଲେ ଚିଲିକା ଡ୍ରାଇଭର ମହାସଂଘର ସମ୍ପାଦକ ଓ ସଭାପତି। ଏହିଭଳି ଏକତ୍ରିତ ହୋଇ ରହିବା ପାଇଁ ସମସ୍ତ ଡ୍ରାଇଭରମାନେ ନିଷ୍ପତ୍ତି ନେଇଛନ୍ତି। ବହୁ ଦିନ ପରେ ଡ୍ରାଇଭରଙ୍କ ସମସ୍ୟା ସରକାର ଶୁଣିଛନ୍ତି ବୋଲି ଆଜି ସମସ୍ତ ଚିଲିକା ବ୍ଲକର ଡ୍ରାଇଭରମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଚିଲିକା ବ୍ଲକର ଡ୍ରାଇଭରମାନଙ୍କ ମନମାନି ରହିଥିବା ନେଇ ଆଜି ସମସ୍ତ ସମସ୍ୟା ସମାଧାନ ହୋଇଛି ବୋଲି ମଧ୍ୟ ସୂଚନା ଦେଇଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।